ସମାଜ ସେବା ପାଇଁ ସମର୍ପିତ ଅଭିଷେକ ସାହୁ। ବୟସ ମାତ୍ର 12, କିନ୍ତୁ ତାଙ୍କ ରୁଚି ଏବେ ତାଙ୍କୁ ପ୍ରସିଦ୍ଧି ଆଣିଦେଇଛି। କଟକ ବାଦାମବାଡ଼ିର ଅଭିଷେକ ଷ୍ଟାଣ୍ଡାର୍ଡ 7ରେ ପଢୁଛନ୍ତି। ମେ ମାସରେ ହୋଇଥିବା ଭୟାବହ ଫନିରେ ବିଶୁଦ୍ଧ ପାଣି ପାଇଁ କଟକବାସୀ ସପ୍ତାହେ ଧରି ହଇରାଣ ହୋଇଥିଲେ। ଏହା ଅଭିଷେକଙ୍କୁ ଚିନ୍ତାରେ ପକାଇଥିଲା। ନିଜର ଇଚ୍ଛାକୁ ସେ ତାଙ୍କ ବାପାଙ୍କୁ ଜଣାଇବା ପରେ ସେ ସହରର ସମସ୍ତ ଟ୍ରାଫିକ୍ ପୋଷ୍ଟରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ 10,000 ଲିଟରରୁ ଅଧିକ ଥଣ୍ଡା ପାଣି ବୋତଲ କିଣି ବାଣ୍ଟିଥିଲେ। ତାଙ୍କର ଏହି ସେବା ମନୋବୃତ୍ତି ପାଇଁ କଟକ ଡିସିପି ଅଖିଳେଶ୍ୱର ସିଂ, ଟ୍ରାଫିକ୍ ଏସ୍ପି ଯତୀନ ପଣ୍ଡା ତାଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିବା ସହିତ ପୋଲିସ କମିଶନର ତାଙ୍କୁ ପ୍ରଶଂସା କରିଛନ୍ତି। ଅଭିଷେକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ।
କଟକ ବାଦାମବାଡ଼ି ଅଞ୍ଚଳର ଯେଉଁ ରହିଛନ୍ତି ବାଳକ ଜଣକ, ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ସେ କଟକର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ କାର୍ଯ୍ୟରତ ଥିବା ଟ୍ରାଫିକ୍ କର୍ମଚାରୀ, ପୋଲିସ କର୍ମଚାରୀଙ୍କୁ 10,000ରୁ ଉର୍ଦ୍ଧ୍ୱ ଲିଟରର ଜଳ ପ୍ୟାକେଟ୍ ଏବଂ ବୋତଲରେ ବାଣ୍ଟିଛନ୍ତି। ତେଣୁ ତାଙ୍କର ଏହି କାର୍ଯ୍ୟ ପାଇଁ କଟକ ଡିସିପି ଏବଂ ତା ସହିତ ଟ୍ରାଫିକ୍ ପୋଲିସ ବିଭାଗ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଆମ ସହିତ ଅଛନ୍ତି ସେହି ବାଳକ ଅଭିଷେକ ସାହୁ। ଅଭିଷେକ, ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଉଛି।
ନମସ୍କାର। ଫନି ପରେ ଟ୍ରାଫିକ୍ ପୋଲିସ ଯେତେ କଷ୍ଟ କରି ସବୁ ସମ୍ଭାଳିଛନ୍ତି ସେଇ ଖରାରେ, ସେଇପାଇଁ ମୁଁ ପାଣି ତାଙ୍କୁ ବାଣ୍ଟିଲି।
ଆପଣ ପାଣି ଦେଲେ, ନିହାତି ଭାବରେ ଆପଣ ଆମକୁ ଜଣେଇବେ ଯେଉଁ ପାଣି ଆପଣ ପ୍ୟାକେଟ୍ ସିଷ୍ଟମ ହଉ ବା କେମିତି କ'ଣ ୟାକୁ ଆଣିଲେ ଏବଂ କାହାର ପ୍ରୋତ୍ସାହନ ଆପଣଙ୍କୁ ମିଳିଲା, ଘରେ ଆପଣଙ୍କୁ କିଏ ଏଥିରେ ସହଯୋଗ କଲେ?
ଘରେ ମୋ ବାପା ମୋତେ ସହଯୋଗ କରିଥିଲେ, ମାନେ ଏଇ ସୋସିଆଲ ୱାର୍କ କାମ କରିବା ପାଇଁ।
ଅଭିଷେକ, ଆପଣ କେବଳ ଯେ ସମାଜ ସେବା କରିବା ଆପଣଙ୍କ କାମ, ତା ସହିତ ଆଉ କ'ଣ କ'ଣ ଆମେ ଯାହା ଶୁଣିଛୁ, ଆମେ ଯାହା ଖବର ପାଇଲୁ, ଆପଣ ୟା ସହିତ ଅଲଗା ବି ବହୁତ କିଛି, ଆପଣ ଗିଟାର ବଜାଉଛନ୍ତି, ଗୀତ ଗାଉଛନ୍ତି, ବଜାଉଛନ୍ତି ବିଭିନ୍ନ ପ୍ରକାର, କ'ଣ ଏ ବିଷୟରେ ଅନୁଭୂତି ଆମ କଳିଙ୍ଗ ଟିଭିକୁ ଜଣେଇବେ?
ହଁ, ମୁଁ ଡ୍ରମ୍ ବି ବଜାଏ, ଡ୍ରମ୍ ବଜାଏ, ସୁଇମିଂ କରେ, ଆଉ ମୁଁ ବି ସୋସିଆଲ ୱାର୍କରେ ବି କରେ, ଆଉ ଆକ୍ଟର ବି ମୁଁ ଗୋଟେ।
ଆପଣ ଯେଉଁ ପାଣି ବାଣ୍ଟିଲେ, ସମସ୍ତଙ୍କୁ ଦେଲେ ଟ୍ରାଫିକ୍ କର୍ମଚାରୀଙ୍କୁ, ୟା ପରେ ଆପଣଙ୍କୁ କଟକ ଡିସିପି ଆପଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଆପଣଙ୍କୁ ଗୋଟେ ଏୱାର୍ଡ ବି ମଧ୍ୟ ଦେଇଛନ୍ତି। ଇଏ ଅନୁଭୂତି କ'ଣ? ଯେଉଁ ଯାଇଥିଲେ ଆପଣଙ୍କୁ ଏୱାର୍ଡ ଦେଲେ, ସେତେବେଳେ କେମିତି କ'ଣ କହିଲେ, କ'ଣ ଡିସିପି କହିଲେ ତମକୁ?
ସେଇ ସମୟରେ ଡିସିପି ମୋତେ ଦେଖି ବହୁତ ମାନେ ଖୁସି ଅନୁଭବ କରିଥିଲେ ଯେ ଏତେ ଛୋଟ ପିଲା ହେଇକି ମାନେ ନିଜ ପଇସାରୁ ପାଣି ବାଣ୍ଟିଛି ବୋଲି। ଆଉ ମୁଁ ତାଙ୍କୁ କହିଲି ମୋ ନେକ୍ସଟ ପ୍ଲାନ୍ ଯେଉଁ ମୁଁ ଏଇ ଥଣ୍ଡା ମାସରେ ମୁଁ ଯେଉଁ ସବୁ ପୋଲିସ ଷ୍ଟେସନ ମାନଙ୍କରେ ସବୁ ଚାହା ବାଣ୍ଟିବି ବୋଲି।